ମଣ୍ଡିରେ ଦବଙ୍ଗଗିରି ଦେଖାଇ ଚାଷୀଙ୍କୁ ଦେଉଛନ୍ତି ଧମକ। ଏ ବାବୁ ଜଣଙ୍କ କିଏ? କାହିଁକି ଏ ବାବୁ ଚାପ ପକାଉଛନ୍ତି ଚାଷୀଙ୍କୁ? ଧାନ ମଣ୍ଡିରେ ଏହାଙ୍କ କାମ କଣ? କାହିଁକି ଚାଷୀଙ୍କୁ ଧମକ ଏବଂ ଏ ବାବୁ କାହା ବଳରେ ବଳିଆନ? କାହା ଛତ୍ରଛାୟାରେ ଏହାଙ୍କ ଦବଙ୍ଗଗିରି? ସାମ୍ବାଦିକଙ୍କୁ ଦେଇଛନ୍ତି ଧମକ। ମଣ୍ଡିରେ ଏ ବାବୁଙ୍କ କାମ କଣ? ହଁ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ପରଲା ଧାନ ମଣ୍ଡିଠାରେ। ଚାଷୀ ଲଗାଣ ଲଘୁଚାପ ବର୍ଷା ଯୋଗୁଁ ଚାଷୀ ହନ୍ତସନ୍ତ ଏବଂ ଟୋକନ ପାଇଁ ମଧ୍ୟ ଧାନ ବିକ୍ରି ହେଉନଥିବା ଅଭିଯୋଗ କରିଛନ୍ତି।
ଯେଭଳି ଅବସ୍ଥା, ଆମେ ପର୍ଲା ମଣ୍ଡିକୁ ଆଜି ଭିଜିଟ୍ରେ ଆସିଥିଲୁ, ଦେଖିଥିଲୁ ଯେ ଲଗାଣ କାଲିଠୁ ବର୍ଷା ହେଉଛି, ମଙ୍ଗଳବାର ଦିନଠୁ ବର୍ଷା ହେଉଛି, ଆଜି ପୁରା ଦିନ ସାରା ବର୍ଷା ହେଇଛି ଏବଂ ଚାଷୀ ଯେଭଳି ହଇରାଣରେ ଅଛନ୍ତି। ଆମେ ପର୍ଲା ମଣ୍ଡିର ଯେଉଁ କଥା କହୁଛୁ, ଆମେ ଆମ ସହିତ
ଅଛି ଯେନ୍ତା କରିବି ମୁଇଁ ଯେକୌଣସି ଆଡ଼ୁ ପଇସା ପତ୍ର ଅଭାବରୁ ଆଣି ଦେଇଛି ନା।
ଇନକେ।
ହଇ, ଫାଷ୍ଟ ମୋରଟା ପଲେଇଯିବ।
ଆଉ କିଛି ଅଭିଯୋଗ ନାହିଁ ନା?
କିଛି ଅଭିଯୋଗ ନେଇ ନା, ମୋରଟା ପଲେଇ।
ଯେଉଁ ଏସ୍ଏଚ୍ଜି ଗ୍ରୁପକୁ ସରକାର ଦାୟିତ୍ୱ ଦେଇଛନ୍ତି, ସେହି ଗ୍ରୁପ ହେଉଛି ଜୟ ଜଗନ୍ନାଥ ଏସ୍ଏଚ୍ଜି। ସେଠାରେ ଗ୍ରୁପ ପ୍ରେସିଡେଣ୍ଟ ଚାଷୀମାନଙ୍କୁ ଦବାଇ ରଖି ନିଜ ମନ ଇଚ୍ଛା କାମ କରୁଛନ୍ତି ଏବଂ ଯେ କେହି ସାମ୍ବାଦିକ ଗଲେ ତାଙ୍କୁ ଧମକ ଚମକ ମଧ୍ୟ ଦେଉଛନ୍ତି ଏବଂ ସାମ୍ବାଦିକମାନେ ପଚାରିଲେ ଯାଅ ଉପଜିଲ୍ଲାପାଳଙ୍କ ପାଖକୁ ଯାଅ କହୁଛନ୍ତି। କୌଣସି ଚାଷୀକୁ ପଚାରିଲେ ସେ ତାଙ୍କ ପାଖକୁ ଯାଇ ମନା ମଧ୍ୟ କରୁଛନ୍ତି। ଏହି ଧାନ ମଣ୍ଡି ପ୍ରତି ଦୃଷ୍ଟି ଦେବା ପାଇଁ ଚାଷୀମାନେ ସରକାରଙ୍କୁ ନିବେଦନ କରୁଛନ୍ତି। ଧର୍ମଗଡ଼ ବ୍ଲକରୁ ସୁନୀଲ ସେନାପତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।